ଆଜ୍ଞା, ମୋର ନାଁ ଅସୀମ ପଟେଲ, ମୁଁ ଯୁବ ସାମୁଖ୍ୟର ଜଣେ କାର୍ଯ୍ୟକର୍ତ୍ତା। ଆଜ୍ଞା ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ 2023 ଆଉ 24 ମସିହାରେ ST SC ଜମି ପରମିସନ୍ ମାମଲାକୁ ନେଇକି ଝାରସୁଗୁଡ଼ା ଜିଲ୍ଲାରେ ବହୁତ ବଡ଼ ଦୁର୍ନୀତି ହୋଇଛି। ସେତେବେଳର ଯେଉଁ ଉପଜିଲ୍ଲାପାଳ ଶ୍ରୀ କିଶୋରଚନ୍ଦ୍ର ସ୍ୱାଇଁ, ଯିଏକି ବର୍ତ୍ତମାନ ADM ଅଛନ୍ତି, ସେ ଗୋଟିଏ ମାସରେ ଜଣେ ବ୍ୟକ୍ତିକୁ ଚାରିଟା ପାଞ୍ଚଟା ପରମିସନ୍ ଦେଇଛନ୍ତି। କିର୍ମିରା, ଲଇକେରା ଭଳି ITDA ଏରିଆରେ, ଯେଉଁଠିକି ପରମିସନ୍ ଦେବାର ପ୍ରୋଭିଜନ୍ ନାହିଁ, ସେଠି ପରମିସନ୍ ଦିଆହେଇଛି। ତା ବାହାରେ ଆମେ ଯେଉଁ ଟୋଟାଲ୍ 147 ନା 147ଟି ପରମିସନ୍ ହୋଇଛି, ସେ 147ଟି ପରମିସନ୍ ଭିତରୁ ଆମେ 29ଟି ମାମଲାରେ ଦୁର୍ନୀତି ପାଇଛୁ, ଦୁର୍ନୀତି ହୋଇଥିବାର ମାନେ ସନ୍ଦେହ କରୁଛୁ। ତ ଏସବୁ ମାମଲାର ଯାଞ୍ଚ ହେବା ନିହାତି ଜରୁରୀ ଅଟେ। ଯଦି ଏସବୁ ମାମଲାର ଯାଞ୍ଚ ନ ହେବ, ତାହେଲେ ଆମକୁ ଅନୁଭବ ହେଉଛି ଯେ ଦିନେ ଏ ଝାରସୁଗୁଡ଼ା ଜିଲ୍ଲାରେ ST ଆଉ SC ମାନଙ୍କର ଜମି ହିଁ ରହିବ ନାହିଁ। ଯେଉଁଭଳି ଭାବରେ ଦଲାଲମାନେ କ୍ଷୁଦ୍ର ଆଦିବାସୀ SC ମାନଙ୍କ, ଆଦିବାସୀ ଦଳିତମାନଙ୍କ ଠାରୁ ଜମି କିଣୁଛନ୍ତି ଏବଂ ତାକୁ ପୁଣି ପରମିସନ୍ କରି ପୁଣି ବିକ୍ରି କରିଦେଉଛନ୍ତି, ତାହା ନିହାତି ଭାବରେ ନିନ୍ଦନୀୟ। ଆଉ ଏସବୁ ପଛରେ ଝାରସୁଗୁଡ଼ା ପ୍ରଶାସନରେ ବସିଥିବାର ପରମିସନ୍ ଦାତା ଅଫିସରମାନେ ହିଁ ଦାୟୀ ଅଟନ୍ତି। ତ ଆମର ଦାବି ହେଉଛି ଯେ ଯେଉଁ ଅଫିସର ଏ ଦୁର୍ନୀତି କରିଛନ୍ତି, ଦୁର୍ନୀତିର ସନ୍ଦେହ କରୁଛୁ, ଯେଉଁ ଅଫିସର ଦୁର୍ନୀତିରେ ଥିବାର ଆମର ସନ୍ଦେହ ହେଉଛି, ସେ ଅଫିସର ADM ଥିବା ଯାଏଁ ସେ ଯାଞ୍ଚ ହୋଇପାରିବନି। ତ ତାଙ୍କର ପ୍ରଥମେ ଟ୍ରାନ୍ସଫର୍ ହେଉ। ଦ୍ୱିତୀୟତଃ, ଟ୍ରାନ୍ସଫର୍ ହେଲା ପରେ ଗୋଟେ ଯାଞ୍ଚ କମିଟି ବସିକି ମାନେ ସଠିକ୍ ଭାବରେ ତାର ଯାଞ୍ଚ ହେଉ। ଦ୍ୱିତୀୟ ଦାବି ହେଉଛି ଯେ ଏ ଯେଉଁ କଥା ହେଉଛି ପରମିସନ୍ ମ୍ୟାଟରକୁ ନେଇକି, କେବଳ ଜଣେ ଅଫିସର ତାକୁ ପରମିସନ୍ ଦେବେ ଠିକ୍ ଅଛି ବ୍ୟବସ୍ଥା ଅନୁସାରେ, କିନ୍ତୁ ଗୋଟେ ସ୍କ୍ରୁଟିନି କମିଟି ହେଉ, ଯାହାଦ୍ୱାରା କି ଭବିଷ୍ୟତରେ ମାନେ ଅନ୍ୟ ବ୍ୟକ୍ତିମାନେ ମନମୁଖୀ ଭାବରେ ପରମିସନ୍ କରିପାରିବେ ନାହିଁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ ଫାଇନାନ୍ସ, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନି କରି ପଲେଇ ଆସୁନ୍ ରାଜା ମୋବାଇଲ।